ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ, ରେଖା ବ୍ଲଗ୍ରେ। ତ ଆଜି ଆପଣ ତ ଜାଣିଛନ୍ତି କି ମହାଳୟା ଷ୍ଟାର୍ଟ ହେଇଗଲାଣି, ପିତୃପକ୍ଷ ଷ୍ଟାର୍ଟ ହେଇଗଲାଣି। ଯେହେତୁ ମୋର ଶ୍ୱଶୁର ନାହାନ୍ତି, ତ ଆଜି ତାଙ୍କର ମାନେ ତିଥି ହିସାବରେ ଆଜି ତାଙ୍କର ଦିନ ପଡ଼ୁଛି। ତ ସେଇ ହିସାବରେ ମୋର ତ ଦେଢ଼ଶୁର, ଆପଣ ଜାଣିଛନ୍ତି, ସେ ମୁଁ ତ କଲିକତାରେ ରହୁଛି, ସେ ଭୁବନେଶ୍ୱରରେ ରୁହନ୍ତି। ତ ସେ ସେଇଠି ଆପଣଙ୍କର ଇଏ ଅନନ୍ତ ବାସୁଦେବ ମନ୍ଦିର, ସେ ଆମର ସବୁ ବର୍ଷ ତ ସେଇଠି ଶ୍ରାଦ୍ଧଟା ହୁଏ, ତ ସେଇଠି ସେ ଶ୍ରାଦ୍ଧ କରିଦେଇଥିବେ। ବାକି ଯେହେତୁ କହନ୍ତି ନା, ଯେତେ ପୁଅ ସେତେ ପିଣ୍ଡ, ତ ମୁଁ ତ ଏଇଠି କିଛି କରିପାରେନି, ରୋଷେଇ ସବୁ ବ୍ରାହ୍ମଣ ହିଁ କରିପାରେ, କିନ୍ତୁ ଯେତିକି ମୋର ଶକ୍ତି ମୁଁ ସେଠି କରେ। ତ ସେଥିପାଇଁ ସକାଳୁ ଶ୍ୱଶୁରଙ୍କ ଫଟୋ ପୋଛାପୋଛି କରିକି ମୁଁ ସେଠି ମାଳ ପିନ୍ଧେଇ ଦେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଯାହା ଆମେ ଏବେ ତ କିଛି ଆମେ ମାନେ ଖାଆନ୍ତିନି ଯେଉଁ ପର୍ଯ୍ୟନ୍ତ କି ପିଣ୍ଡ ନ ପଡ଼ିଯାଏ। ତ ସେଥିପାଇଁ ସେପଟେ ଦେଢ଼ଶୁରଙ୍କର ମାନେ ଦେଢ଼ଶୁର ଶ୍ରାଦ୍ଧ କରିସାରିଲା ପରେ ତାପରେ ଆମେ ଏପଟେ ଖାଇବୁ। ତ ଆଜି ତ ସବୁ ସାଧାରେ ରୋଷେଇ ହେବ, ଗୋଟେ ଓଳି ଭାତ ଖାଇବୁ। ତ ସେଇ ହିସାବରେ ମୁଁ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ, ଖାଲି ସକାଳୁ ଟିକେ ଚା ପିଇକି ଅଛୁ। ତ ଚାଲନ୍ତୁ, ଆଜି ଦିନ ଯାକ ରୁହନ୍ତୁ, ଆଜି ଦିନ ଯାକରେ ମୁଁ କ'ଣ କ'ଣ କରୁଛି, ମୋର ଛୋଟିଆ ମୋଟିଆ କାମ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। ଦେଖନ୍ତୁ, ଏଇଟା ଛୁଆମାନେ ଖାଇବେ କହିଲେ, ତ ସେଥିପାଇଁ ମୁଁ ଟିକେ ସାଧାରେ ଚୁଡ଼ା ଉପମା ବନେଇ ଦେଉଛି। ଟିକେ ବିନ୍ସ, ଗାଜର ଫାଜର ଟିକେ ପକେଇ ଦେଇକିନା ସାଧାରେ। ଦେଖନ୍ତୁ, ଏଇଟା ମୁଁ ବନେଇ ଦେଉଛି ଟିକେ ଚୁଡ଼ା ଉପମା। ସେମାନଙ୍କୁ ଭୋକ ହେଉଥିବ ତ ସେମାନେ ଟିକେ ଖାଇଦେବେ। ଆଉ ଏପଟେ ଭାତ ବସେଇ ଦେଇଛି।
स्कूल में बच्चे चिढ़ाया करते थे, लेकिन परिवार और दोस्तों ने मुझे सपोर्ट किया, फिर सब नॉर्मल हो गया। लेकिन सब लोग ऐसा नहीं सोच पाते। वो इस इंसल्ट को सीरियस ले लेते हैं और फिर समाज से हटकर रहने लगते हैं। सब लोगों का अपना अपना स्वभाव, बल्कि मेरे लिए तो ये एक वरदान की तरह साबित हुआ है। वो कैसे? अब ये मेरी पहचान है। जो मुझे देख लेता है, आसानी से भूलता नहीं। जब मैं उसका एड्रेस निकला तो तब मैंने देखा कि वो भेंगा है। सर, उसकी दाहिनी आंख भेंगी थी। मैं उसका
ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ଟିକେ ବାହାରୁଛୁ। ଟିକେ ଗ୍ରୋସରୀ ନଥିଲା, ଆପଣମାନେ ଜାଣିଛନ୍ତି 1 ତାରିଖ ହେଲା ମାନେ ଘର ରାସନ ଆଣିବାର ଅଛି। ତ ଆମେ ଟିକେ ଯାଉଛୁ, ଚାଲନ୍ତୁ, ମୁଁ ନେଇକି ଯାଉଛି ଆପଣଙ୍କୁ। ମୁଁ କ'ଣ କ'ଣ ଆଣୁଛି ଆପଣମାନଙ୍କ ସହ ସେୟାର କରୁଛି, ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ନା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ମାନେ ଜିନ୍ସ ସହିତ ପିନ୍ଧିବା ପାଇଁ ଗୋଟେ ଭଲ ରେଟ୍ରେ ମିଳିଲା ମୋତେ। ଏଇଟା ଥିଲା କେତେ ଦିଦି? ଲିଭାର ଏକ୍ସେଲ୍ ମାନେ 499ରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ମୋ ଝିଅମାନେ କ୍ୟାମେରା ସାମ୍ନାକୁ ଆସିବେନି, ମାତ୍ର ପ୍ରହସନ କରିବେ। ଦେଖନ୍ତୁ, ଭଲ ଲାଗୁଛି ନା? ଏଟା ହାତ ଦେଖନ୍ତୁ, ଏମିତି ଅଛି। ଏଇଟା କି ହାତ କୁହନ୍ତୁ, ମୁଁ ଜାଣିନି। ମୋତେ କିନ୍ତୁ ଭଲ ଲାଗିଲା ଏଇ ଡ୍ରେସଟା। ଦେଖନ୍ତୁ, ଏଇଟା ଏମିତି ଅଛି, ଏତିକି ଦୂର ପର୍ଯ୍ୟନ୍ତ ଅଛି। ମାନେ ଆପଣ ଜିନ୍ସ ସହିତ ବି ପିନ୍ଧିବେ, ଆଉ ଯଦି 3/4ରେ ବି ପିନ୍ଧିପାରିବେ, ପିନ୍ଧିପାରିବେ। ତାପରେ ଏଇଟା ଗୋଟେ ମୋତେ ଭଲ ଲାଗିଲା, ଫ୍ରୁଟ୍ସ ରଖିବା ପାଇଁ ମୁଁ ଏଇଟା ଗୋଟେ ଆଣିଲି। ଏଇଟା ପଡ଼ିଲା ଆପଣଙ୍କର, ଲେଖା ତ ହେଇଛି 357, କିନ୍ତୁ ପଡ଼ିଲା 150 ପଡ଼ିଲା। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଏଇଟା ଗୋଟେ ଆଣିଲି। ତାପରେ ଏଇଟା ରବର ବ୍ୟାଣ୍ଡ ପିଲାମାନଙ୍କର, ଏଇଟା 99ରେ ଦୁଇଟା, ମାନେ ଦୁଇଟା ଡବା। ବହୁତ ବଢ଼ିଆ ବଢ଼ିଆ ଅଫର୍ ଅଛି, ମାନେ ଜିଓ ମାର୍ଟରେ ବଢ଼ିଆ ଅଫର୍ ଯାକ ଅଛି। ତାପରେ ଏଇଟା ଗୋଟେ ଆଣିଲି ଲାଉ ପଲାର, ସେ ଡବାଟା ସେ ନଷ୍ଟ କରିଦେଲା। ଏଇଟା ଚାରିଟା ଆପଣଙ୍କର ଚାରିଟା ବଡ଼ ପ୍ଲେଟ୍ ଅଛି, ଦେଖିପାରୁଥିବେ, ଚାରିଟା ବଡ଼ ପ୍ଲେଟ୍, ଚାରିଟା ଛୋଟ ପ୍ଲେଟ୍। ପ୍ରହସନ ଏମାନଙ୍କର କମି, ଛାଡ଼ନ୍ତୁ। ଏଇଟା ଚାରିଟା ଛୋଟ ପ୍ଲେଟ୍, ଆଉ ଏମିତିଟା ଛୋଟଟା ଚାରିଟା ଚାରିଟା ଗିନା, ଆଉ ଟିକେ ଟିକେ ୟାଠୁ ବଡ଼ ଚାରିଟା ଗିନା। ତ ଏଇଟା ମୋତେ ଅଫର୍ରେ ମିଳିଲା 750, ତ ସେଥିପାଇଁ ମୁଁ ଧରିକି ଆସିଲି। ତ।
ଏଇଟା ଦେଖନ୍ତୁ, ଏଇଟା ପୁରା, ଏଇଟା ସେଟ୍ଟା ପୁରା ଦେଖନ୍ତୁ। ଏତିକି ଚାରିଟା ଛୋଟ ଗିନା, ଚାରିଟା ବଡ଼ ଗିନା, ଚାରିଟା ଛୋଟ ପ୍ଲେଟ୍, ଚାରିଟା ବଡ଼ ପ୍ଲେଟ୍। ତ ଏଇଟା ମିଶିକି ମୋର ପଡ଼ିଗଲା ଆପଣଙ୍କର 750 ଟଙ୍କା। 750। ଆଉ ଏଇଟା
ଫ୍ରୁଟ୍ସ ଖାଉନୁ ଆମେ।
ତ ଏଇଟା ମୋର ଇଏଟା। ତ ମୋର ଏତିକି ଜିନିଷ ଧରିକି ଆସିଲି। ଆଉ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ।
ବହୁତ ଖର୍ଚ୍ଚ ହେଇଗଲା।
ନା ନା, ନିଆ ନିଆ, ତାର ଇଏ ହେଇଯିବ, ଚିଙ୍କି ହେଇଯିବ ସେ।
ଦେଖ।
ଆଉ ତ ଏଇଟା ମୁଁ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଯାଉଛି, ଆଜି ତ ଆମର ଗୋଟେ ଓଳି ମାନେ ଖିଆ ହେବ ଭାତ, ତ ଆମେ ଗୋଟେ ଓଳି। ତ ଏବେ ମୁଁ ପୁରୀ ତରକାରୀ କରିଦେଇଛି, ପିଲାମାନେ ବି କେହି ଖାଇନାହାନ୍ତି, ବହୁତ ରାତି ହେଇଗଲା। ଜିନିଷପତ୍ର ଆଉ ସେ ଗ୍ରୋସରୀ ଯାକ ଆପଣଙ୍କୁ କ'ଣ ଦେଖେଇବି, ସେଇଟା ଯାକ ବି ସବୁ କେଉଁଟା ବାଇ ୱାନ୍ ଗେଟ୍ ୱାନ୍, ମସଲା ଯାକ ବାଇ ୱାନ୍ ଗେଟ୍ ୱାନ୍, ସବୁ ବାଇ ୱାନ୍ ଗେଟ୍, ବହୁତ ଲଗଭଗ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ବାକି ଏଇ ଜିନିଷଟି ଭଲ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ମୁଁ ସେୟାର କଲି। ତ ମୁଁ ଆଜି ଏଇ ବ୍ଲଗ୍ ଏଇଠି ହିଁ ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ବିଲକୁଲ ଲାଇକ୍ କରିବ।
ରହୁଛି, ଜୟ ଜଗନ୍ନାଥ।